ଖୋର୍ଦ୍ଧା ଜିଲ୍ଲାରେ ରକ୍ତ ଅଭାବଜନିତ ସମସ୍ୟାର ସମାଧାନ ପାଇଁ ଏଭଳି ଏକ ଜଟିଳ ସମୟରେ ସମାଜର ପ୍ରୟାସ ଅଭିନନ୍ଦନୀୟ ବୋଲି ଉପଜିଲ୍ଲାପାଳ ତଥା ଉପଖଣ୍ଡ ସ୍ତରୀୟ ମାଜିଷ୍ଟ୍ରେଟ୍ ଦୀପ୍ତିରଞ୍ଜନ ସେଠୀ ସମାଜର ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ଦିବସ ଅବସରରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ ଅବସରରେ ପ୍ରକାଶ କରିଛନ୍ତି। ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ବୁଧବାର ଅନୁଷ୍ଠିତ ଏହି ଶିବିରରେ ବିଧାୟକ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ପ୍ରମୁଖ ଅନ୍ୟତମ ଅତିଥି ରୂପେ ଯୋଗଦେଇ ସମାଜର ପ୍ରତିଟି ବର୍ଗର ଲୋକ ଏହି ରକ୍ତଦାନ ଶିବିରରେ ସାମିଲ ହୋଇ ଅନ୍ୟର ଜୀବନ ବଞ୍ଚାଇବାରେ। ସେହିପରି ଅନ୍ୟତମ ଅତିଥି ରୂପେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ମେଜର କ୍ଷୀରୋଦ ପ୍ରସାଦ ମହାନ୍ତି ଏଥିରେ ଯୋଗଦେଇ ଏଭଳି ଆୟୋଜନ ସମାଜ ପକ୍ଷରୁ ନିର୍ଦ୍ଧାରିତ ସମୟ ବ୍ୟବଧାନରେ କରାଯିବାକୁ ପରାମର୍ଶ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସ୍ତମ୍ଭକାର ଉମାଶଙ୍କର ପ୍ରସାଦ, ଆଇନଜୀବୀ ନରେନ୍ଦ୍ର ପୃଷ୍ଟି, ପଦାର୍ଥ ବିଜ୍ଞାନ ଅଧ୍ୟାପକ ତଥା ଯୁବ ରେଡ୍କ୍ରସ୍ ପରାମର୍ଶଦାତା ସୁବୁଧ ଜଗଦେବ, ଐତିହ୍ୟ ଗବେଷକ ତଥା ପ୍ରାଧ୍ୟାପକ ଗୋପାଳ କୃଷ୍ଣ ଦାସ ଓ ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମନ୍ତରାୟ ପ୍ରମୁଖ ଯୋଗଦେଇ ସମାଜର ଏହି ଉଦ୍ୟମର ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସମୁଦାୟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ପରିବେଶବିତ୍ ଧନେଶ୍ୱର ବିଧାର, ସାମ୍ବାଦିକ ପ୍ରଦୀପ କୁମାର ବେହେରା, ରାଜସ୍ୱ ଅଧିକାରୀ ଅବିନାଶ ଦଳେଇ ଓ ଅନିଲ ସାମନ୍ତସିଂହାର ପ୍ରମୁଖ ରକ୍ତଦାନ କରିଥିଲେ। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ବିଭାଗ, ଜିଲ୍ଲା ସାମ୍ବାଦିକ ସଂଘ, ମହିଳା ମହାବିଦ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଏଥିରେ ବହୁଳ ଭାବେ ସହଯୋଗ କରିଥିଲେ। ଏଥିରେ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ସୌରଭ ରାୟ, ଅରୁଣ କୁମାର ସାହୁ, ଝୁନୁଲତା ସାହୁ, ଲକ୍ଷ୍ମୀପ୍ରିୟା ପ୍ରଧାନ ଓ ଅମିତା ନାୟକ ପ୍ରମୁଖ ରକ୍ତଭଣ୍ଡାର କର୍ମଚାରୀ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଦୀପୁ ହୋତା, ସୈୟଦ ଲିଆକତ ଅଲ୍ଲୀ, ସମାଜ ଖୋର୍ଦ୍ଧା ପ୍ରତିନିଧି ସନତ ପଟ୍ଟନାୟକ, ରାଜଶ୍ରୀ ମିଶ୍ର, ଜିଲ୍ଲା ଫଟୋ ପ୍ରତିନିଧି ଦୁର୍ଯ୍ୟୋଧନ ଜେନା, ଏଜେଣ୍ଟ ସୈୟଦ ସୁଜାୟତ ଅଲ୍ଲୀ ଓ ଅନସର ଅଲ୍ଲୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବରିଷ୍ଠ ସହ ସମ୍ପାଦକ ତଥା ଜିଲ୍ଲା ପ୍ରତିନିଧି ସୁଜିତ କୁମାର ମିଶ୍ର ଏହାକୁ ସଂଯୋଜନା କରିଥିଲେ।
Blood bank officer, DHH Khordha. ଆଜି ରକ୍ତ ଶିବିର PWDରେ ହେଉଛି। 21ଟା ରକ୍ତଦାତା ଆସିକି ରକ୍ତ ଦେଲେ ଆଉ ମୋର ଛାତ୍ରଛାତ୍ରୀ ବି ଆସିଥିଲେ, ବିଧାୟକ ବି ଆସିଥିଲେ। ଆଉ 21ଟା ୟୁନିଟ୍ କଲେକ୍ସନ ହେଇଛି ଏବେ ପର୍ଯ୍ୟନ୍ତ ଯାଏ। ରକ୍ତ ଦେବା କଥା ଆମର ସମସ୍ତଙ୍କୁ ଆଉ ରକ୍ତ ଦେଲେ ମହାପୁଣ୍ୟ କାମ ଆଉ ରକ୍ତ ଦେଲେ ଅନ୍ୟ ଲୋକଙ୍କ ଜୀବନ ବଞ୍ଚିବ। ଆଉ ଥାଲାସେମିଆ ଯୋଉ ଅଛନ୍ତି, ପିଲା ଯୋଉ ଅଛନ୍ତି ତାଙ୍କର।
ମୁଁ ସୁବୋଧ କୁମାର ଜଗଦେବ, lecturer in physics, Prananath college ସ୍ୱୟଂଶାସିତ ମହାବିଦ୍ୟାଳୟ, ଖୋର୍ଦ୍ଧା ତଥା ରେଡକ୍ରସର ମୁଁ ହେଉଛି YRC councillor ଏବଂ ଫାଷ୍ଟ ଏଡର ମାଷ୍ଟର ଟ୍ରେନର ଷ୍ଟେଟ୍ ଲେଭେଲ। ଆଜି ଆମର ଏଇ 96ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଥିଲା। ଏଠି ଆଜି ପାଖାପାଖି 50-60 ଜଣ ଖଣ୍ଡେ ଯୋଗ ଦେଇଥିଲେ, କିନ୍ତୁ ସେ ଭିତରୁ 21 ଜଣ, 21ଟି ୟୁନିଟ୍ ଆମର କଲେକ୍ସନ ହେଇଛି। ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରୁ 11 ଜଣ ପିଲା ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି।
କେତେ ୟୁନିଟ୍ ସଂଗ୍ରହ ହେଇଛି ବ୍ଲଡ?
21 ୟୁନିଟ୍ ସଂଗ୍ରହ ହେଇଛି। ଟୋଟାଲ 21 ୟୁନିଟ୍ ସଂଗ୍ରହ ହେଇଛି।
କିଏ କିଏ ଯୋଗ ଦେଇଥିଲେ?
ଆମର ବିଧାୟକ, ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ପୂର୍ବତନ ବିଧାୟକ ଜ୍ୟୋତିନାଥ ମିତ୍ର, ଆମର ସବ୍ କଲେକ୍ଟର ଦୀପ୍ତିରଞ୍ଜନ ସେଠୀ, ସେ ଉଦ୍ଘାଟନ କରିଥିଲେ ଏଇ ଉତ୍ସବରେ। ଆଉ ଏଇ ଖୋର୍ଦ୍ଧାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଯୋଗ ଦେଇଥିଲେ। ଆଉ ଯେଉଁମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି, ତାଙ୍କୁ ମଧ୍ୟ ଶୁଭ ଆଶୀର୍ବାଦ ସେମାନେ ଦେଇଥିଲେ।
Bureau report, SM news.